My dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ଏସେ, ଯେଉଁଟାକି ତୁମମାନଙ୍କର ବୋର୍ଡ଼ ପରୀକ୍ଷାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଦଶମ ପିଲାଙ୍କର ପ୍ରାୟ ପଡ଼ୁଛି ଏବଂ ଅଷ୍ଟମ ଏବଂ ନବମ ପିଲାଙ୍କ ପାଇଁ ମଧ୍ୟ ବି ଇମ୍ପୋର୍ଟାଣ୍ଟ। ଫାଷ୍ଟ ପିଲାମାନେ, ଏସେ ପଢ଼ିବା ପୂର୍ବରୁ ତୁମେମାନଙ୍କର ଯେଉଁଟା ୱାର୍ଡ଼ ପ୍ରୋବ୍ଲେମ୍ ହେଉଛି, ସେଇଟା ତା'ର ମିନିଂ ତୁମେମାନେ ଖାତାରେ ଲେଖିପାରିବ। ମୁଁ ଯେଉଁ ଯେଉଁ ୱାର୍ଡ଼ର ଅର୍ଥ କହିବି, ତୁମେମାନେ ଆଗେ ତାକୁ ଲେଖିବ। ସେଇଟା ହେଉଛି ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଆମର, କାରଣ ଗୋଟେ ୱାର୍ଡ଼ର ତୁମେ ଅର୍ଥ ଜାଣିପାରିଲେ ଗୋଟେ ସେଣ୍ଟେନ୍ସଟାକୁ ଟିକେ ଠିକ୍ସେ ବୁଝିପାରିବ ଏବଂ ବୁଝିପାରିଲେ ଠିକ୍ସେ ମନେ ରଖିପାରିବ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଫାଷ୍ଟ ସେଣ୍ଟେନ୍ସ କ'ଣ ଅଛି ଦେଖ, ପଢ଼। ଆମର ଦେଇଛି, A man without aim, a man without aim, a man without aim can't succeed. ହେଲା, ଗୋଟେ ମଣିଷର ବିନା ଏମ୍ ବିନା ବା କୌଣସି ଲକ୍ଷ୍ୟ ବିନା ସେ କେବେ ତା'ର ସକ୍ସେସଫୁଲ୍ ହେଇନି ବା କୃତକାର୍ଯ୍ୟ ହେଇନି। He can't achieve his goal. ସେ ତା'ର ଲକ୍ଷ୍ୟ କେବେ ବି ସେ ପାଇପାରେନି। He can't achieve his goals. ସେ ତା'ର ଲକ୍ଷ୍ୟରେ ସେ କେବେ ପହଞ୍ଚି ପାରେନି ବା ନିଜର ଲକ୍ଷ୍ୟ ସେ ପାଇପାରିବନି। ଇନଫ୍ୟାକ୍ଟ, ଯଦିଓ ବା ତଥାପି, it is an aim that makes a man active. ଯେଉଁଟାକି ଗୋଟେ ମଣିଷକୁ କ'ଣ କରିବ ବା କର୍ମଶୀଳ ବା କର୍ମଠ କରେଇଦେବ। Without aims, a man is a useless creature. Without ମାନେ କ'ଣ? ବିନା। ହେଲା, ୱିଦାଉଟ୍ କ'ଣ ନା ବିନା। ବିନା ଏମ୍ରେ ବା ବିନା ଲକ୍ଷ୍ୟରେ କେଉଁ ମଣିଷ, ବିନା ଲକ୍ଷ୍ୟ, ଯେଉଁ ଲୋକର କୌଣସି ଲକ୍ଷ୍ୟ ନାହିଁ, ସେ ୟୁଜଲେସ୍। କାହା ପାଇଁ ନା କ୍ରିଏଚର୍ ପାଇଁ ବା ସୃଷ୍ଟି ପାଇଁ ସେ ୟୁଜଲେସ୍ ବା ମୂଲ୍ୟହୀନ ବା ଭ୍ୟାଲୁଲେସ୍। ୟୁଜଲେସ୍, ଭ୍ୟାଲୁଲେସ୍ ବି ଲଗେଇପାରିବା। ବର୍ତ୍ତମାନ, I wish to serve my country with the best of my talent. ମୁଁ ଇଚ୍ଛା ପ୍ରକାଶ କରୁଛି କି ମୋ ଦେଶ ପାଇଁ କ'ଣ ମୁଁ ମୋ ଟ୍ୟାଲେଣ୍ଟ ମାଧ୍ୟମରେ ବା ମୋର ଯେଉଁ ଟ୍ୟାଲେଣ୍ଟ ମାଧ୍ୟମରେ କ'ଣ ମୁଁ ଦେଶ ପାଇଁ କିଛି କାର୍ଯ୍ୟ କରିବି ବା ସର୍ଭ ତ କ'ଣ କାର୍ଯ୍ୟ କରିବା ବା କିଛି ଗୋଟେ କରି ଦେଖେଇବା। ନେକ୍ସଟ କ'ଣ ଅଛି ଦେଖ ନା, I love India and I really believe that everybody should put an effort to make it a great country. ହେଲା, ମୁଁ ସେଇମାନଙ୍କୁ ରିଅଲି ଦେଖ, I really believes, ମୁଁ ସେଇମାନଙ୍କୁ ବିଶ୍ୱାସ କରେ। କେଉଁମାନଙ୍କୁ? That everybody should put an effort. Effort ତ କ'ଣ? ଚେଷ୍ଟା। ହେଲା, ମୁଁ ସେଇମାନଙ୍କୁ ଭଲ ପାଏ ଯେଉଁମାନେ to make it a great country, ଯେଉଁମାନେ ଇଣ୍ଡିଆକୁ ଗୋଟେ ଗ୍ରେଟ୍ କଣ୍ଟ୍ରି ଭାବରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ହେଲା, ନେକ୍ସଟ କ'ଣ ଅଛି ଦେଖିବା। ତାପରେ କ'ଣ ଅଛି ଦେଖ। ସିଏ କହିଛି, I want to becomes a doctor. ମାନେ ତାର ଇଚ୍ଛା ହେଉଛି କ'ଣ ନା ସେ ଗୋଟେ ଡକ୍ଟର ହେବା ପାଇଁ। ହେଲା, ତାର ଇଚ୍ଛା ସେ ଗୋଟେ ଡକ୍ଟର ହଉ। I want to becomes a doctors. ତାପରେ, it is a noble profession. ପିଲାମାନେ, ନୋବେଲ ଅର୍ଥ କ'ଣ କହିଲ? ପିଲାମାନେ ଜାଣିଥିବ ନୋବେଲ ପୁରସ୍କାର। କେଉଁ ପୁରସ୍କାର ନା ଯେଉଁ ପୁରସ୍କାର ଗୋଟେ ଗୋଟେ ଲୋକ କ'ଣ ପାଇବା ପାଇଁ ବହୁତ ଇଚ୍ଛୁକ ଥାନ୍ତି ବା ଉଚ୍ଚ ଶ୍ରେଣୀୟ ପୁରସ୍କାର, ସେଇଟାକୁ ଆମେ ନୋବେଲ କହିବା। ହେଲା, ନୋବେଲ ଅର୍ଥ କ'ଣ ନା ଉଚ୍ଚ ଶ୍ରେଣୀୟ ପ୍ରଫେସନ୍। ତାପରେ, in medical lines there is much more scopes of service. ମାନେ ଏଇ ମେଡ଼ିକାଲ ଲାଇନ୍ରେ କେବଳ ସେ ଚାହୁଁଥିଲା କ'ଣ ଗୋଟେ ଡକ୍ଟର ହେବା ପାଇଁ, ସେଥିପାଇଁ ତ it is a noble profession. ସେଇଟା ହେଉଛି କ'ଣ ଉଚ୍ଚ ଶ୍ରେଣୀର ଇଚ୍ଛା। ଇନ୍ ମେଡ଼ିକାଲ ଲାଇନ୍ସ, କେବଳ ଏଇ ମେଡ଼ିକାଲ ଲାଇନ୍ରେ, there is much more scope of service. Much more scope of service ମାନେ କ'ଣ? ମାନେ ଏଇ ମେଡ଼ିକାଲ ଲାଇନ୍ରେ ହିଁ ବିଭିନ୍ନ ପ୍ରକାର ସ୍କୋପ୍ ଅର୍ଥ କ'ଣ ସୁଯୋଗ, ଆଉ ବିଭିନ୍ନ ପ୍ରକାର ସୁଯୋଗ ଅଛି ଯେଉଁଟାକି କ'ଣ ଲୋକମାନଙ୍କର ସର୍ଭ ବା ସେବା କରିପାରିବ ଡାଇରେକ୍ଟଲି। ହେଲା, ନେକ୍ସଟ ଦେଖ। ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ପାରାଗ୍ରାଫ ଦେଇଛି, one can serve the patient, okay, one can serve the patient everywhere. ଗୋଟେ ପେସେଣ୍ଟ ବା ଗୋଟେ ପେସେଣ୍ଟ ପାଇଁ ବା ଗୋଟେ ରୋଗୀ ପାଇଁ ଏଭ୍ରିହ୍ୱେୟାର ମାନେ ପ୍ରତ୍ୟେକ ସ୍ଥାନରେ, ଇନ୍ the country. ଗୋଟେ ଲୋକଟା ଯଦି କାମ କରିବାକୁ ଚାହିଁବ ଗୋଟେ ପେସେଣ୍ଟ ପାଇଁ ବା ଗୋଟେ ରୋଗୀ ପାଇଁ, ସେ କଣ୍ଟ୍ରିର ଯେଉଁ ସ୍ଥାନରେ ରହିଲେ ବି ସେ କାମ କରିପାରିବ। This is my personal choice. ସେଇଟା ହେଉଛି କ'ଣ ତାର ବ୍ୟକ୍ତିଗତ ଚଏସ୍ ଥିଲା। ହେଲା, ବା ନିଜର ବ୍ୟକ୍ତିଗତ ଚଏସ୍ ଥିଲା, ଇଚ୍ଛା ଥିଲା। My parents have not compelled me to select it. ତାର ବାପା ମା ବା ମାଇ ପ୍ୟାରେଣ୍ଟସ୍ ମାନେ ମୋ ପିତା ମାତା ମୋତେ, ପ୍ୟାରେଣ୍ଟସ୍ ହେଉଛି ପିତା ଏବଂ ମାତା, have not କମ୍ପେଲ୍ଡ, କମ୍ପେଲ୍ଡ ତ କ'ଣ ବାଧ୍ୟ କରିବା, not କମ୍ପେଲ୍ଡ ତ କ'ଣ ବାଧ୍ୟ କରୁନଥିଲେ, ମି ଟୁ ସିଲେକ୍ଟ ଇଟ୍। ତା ବାପା ମା ତ କେବେ ଇଚ୍ଛା କରୁନାହାନ୍ତି ଯେ ତାକୁ ଡକ୍ଟରରେ ପଶାଇବା ପାଇଁ, ମାନେ ତାକୁ କେବେ ବାଧ୍ୟ କରୁନାହାନ୍ତି ଏଇ କାମ କରେ, ସେଇ କାମ କରେ, ତା ଇଚ୍ଛା ଅନୁସାରେ ସେ ଚଏସ୍ କରିଥିଲା ଯେ ସେଇଟା ଡକ୍ଟର ହେବ ବୋଲି। I wish to become a very successful doctor in future. ମୋର ଇଚ୍ଛା କି ମୁଁ ଗୋଟେ ବିକମ୍ ତ ହେବା ହେଲା, a very successful doctor in future. ଫ୍ୟୁଚରରେ ସେ ଗୋଟେ ଭଲ ଡକ୍ଟର ହେବ ବୋଲି ତା'ର ବହୁତ ଇଚ୍ଛା ଥିଲା। ସୋ ତେଣୁ I am studying hard to achieve my target ହେଲା। ପିଲାମାନେ, ଷ୍ଟଡ଼ିଂ ହାର୍ଡ଼ ମାନେ କ'ଣ? ING ଲାଗିଛି ମାନେ ସେଇଟା କାର୍ଯ୍ୟଟା ଚାଲୁ ରହିଛି ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ମାନେ ଯେଉଁ କାର୍ଯ୍ୟଟା ରନିଂ ବା କଣ୍ଟିନ୍ୟୁ ଥିବ। Hard to achieve my target ହେଲା, ସେଇଟା ଟାର୍ଗେଟରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରୁଅଛି। I have keen ପିଲା, କିନ୍ ଅର୍ଥ କ'ଣ? KEEN, keen ଅର୍ଥ କ'ଣ ନା ତୀବ୍ର। ଓକେ, ଇଣ୍ଟରେଷ୍ଟ ମାନେ ତା'ର ବହୁତ ଇଚ୍ଛା ଥିଲା କେଉଁଥିରେ? ଇନ୍ the medical line. ସେ ମେଡ଼ିକାଲ ଲାଇନ୍ରେ ବା ସେ ଯେଉଁ ଡକ୍ଟର ହେବା ପାଇଁ ତା'ର ପାଠ ପଢ଼ୁଥିଲା, ସେ ତା'ର ବହୁତ ଇଚ୍ଛା ଥିଲା। So I do not feels any troubles in studying at alls. ସେ କେବେ ସେ ପାଠ ପଢ଼ିଲା ବେଳେ ତା'ର କୌଣସି ଟ୍ରବୁଲ୍ ବା କୌଣସି ପ୍ରୋବ୍ଲେମ୍ ବା କୌଣସି ସମସ୍ୟା ସେ ସମ୍ମୁଖୀନ ହୋଇନାହିଁ। ଓକେ ପିଲାଙ୍କର, ଗୋଟେ ଜିନିଷ ଏଠି ଅଛି ଦେଖ, ଦେଇଛି I have keen ହେଲା, ତାର ଇଚ୍ଛା ଥିଲା କେଉଁଥିରେ ନା ଇଣ୍ଟରେଷ୍ଟ ହେଲା। କେବଳ ସେ ତା ଇଣ୍ଟରେଷ୍ଟ ପାଇଁ ସେ ଡକ୍ଟର ବା ମେଡ଼ିକାଲ ସେ ପଢ଼ିପାରୁଛି ଖୁବ୍ ସହଜରେ। ସେ ଭିଡ଼ ପାଠ ହେଲେ ବି ସେ ପଢ଼ିପାରୁଛି। କାହିଁକି ନା ସେ କେବଳ ତା'ର ଇଣ୍ଟରେଷ୍ଟ ଥିବାରୁ ହେଲା। ଯଦି ପିଲାମାନେ ତୁମର ଇଚ୍ଛା ଥିବ ଏଇ କାର୍ଯ୍ୟଟା କରିବାକୁ, ତାହେଲେ ସେ ଇଚ୍ଛା ଠାରୁ ଆଉ ଅଧିକ ଶକ୍ତିମାନ ଜିନିଷ କୌଣସି ନାହିଁ। ଯେହେତୁ ଯେଉଁ ଜିନିଷ ତୁମର ଇଚ୍ଛା ଅଛି, ସେ ଜିନିଷ ତୁମେ ଭଲସେ କରିପାରିବ। ଯଦି ତୁମର ଇଚ୍ଛା ନଥିବ, ତୁମେ ଯିଏ ବି କହିଲେ, ଫୋର୍ସ କଲେ ବି ତୁମେ ସେ କାର୍ଯ୍ୟଟା କରିପାରିବ ନାହିଁ। ବର୍ତ୍ତମାନ ଆମେ ଯିବା ନେକ୍ସଟ ପାରାଗ୍ରାଫ। ନେକ୍ସଟ ଦେଖ, After obtaining the medical degree, obtain ଅର୍ଥ କ'ଣ କିରେ? ଅବଟେନ୍ ଅର୍ଥ ହାସଲ କରିବା ବା ପାଇବା ହେଲା। After obtaining the medical degree, okay, I plan to work in rural areas where there is much shortage of doctor. ଯେତେବେଳେ ସିଏ ମେଡ଼ିକାଲ ଡିଗ୍ରୀ ପାଇବ, I plan ମାନେ ସେ ପ୍ଲାନ୍ କରୁଛି ବା ମୁଁ ପ୍ଲାନ୍ କରୁଛି to work in rural areas where there is much shortage of doctor. Rural area ମାନେ କ'ଣ? ଗ୍ରାମୀଣ ଏରିଆ, ଯେଉଁଠିକି କ'ଣ ମଚ୍ ସର୍ଟେଜ୍ ମାନେ ବହୁତ ପରିମାଣରେ ଡକ୍ଟର ସର୍ଟକଟ୍ ହେଉଛନ୍ତି ବା ବହୁତ କମ୍ ହେଉଛନ୍ତି, ସେଇଠାରେ ସିଏ କାମ କରିବା ପାଇଁ ପ୍ରସ୍ତୁତ ଅଛି। My father is a well off mans and I do not have any financial problems. ତାଙ୍କ ବାପା ଜଣେ ଧନୀ ପୁରୁଷ ବା ମୋ ବାପା ଜଣେ ଧନୀ ପୁରୁଷ, ଯେଉଁଟାକି ଆମର କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବା ଟଙ୍କାରେ କୌଣସି ପ୍ରୋବ୍ଲେମ୍ ନାହିଁ। ସେ ଯଦି ମେଡ଼ିକାଲ ପଢ଼ିବାକୁ ଚାହିଁବ ବି ସିଏ ପଢ଼ିପାରିବ। ତା ବାପା ତାଙ୍କୁ ରାଜି ଅଛନ୍ତି ପଢ଼ିବା ପାଇଁ। I do not have the lust for money. Lust ପିଲାମାନେ ଦେଖ, ଲଷ୍ଟ ଗୋଟେ ନୂଆ ୱାର୍ଡ଼, ଯେଉଁଟାକି ତା ଅର୍ଥ କ'ଣ? ଲାଳସା ହେଲା। I do not have the lust for money. ସେଟା କେବେ ଟଙ୍କା ପାଇଁ ସେ କେବେ ଲାଳସା ବା ତାର ଲୋଭ ହେଇନାହିଁ ହେଲା। I will visit the rural areas and will help poor peoples. I will visit the rural area ମାନେ ସେ କେଉଁଠି ଭିଜିଟ୍ କରିଛି ବା ଭ୍ରମଣ କରିବାକୁ ଯାଇଛି, କେଉଁଠି ନା ରୁରାଲ୍ ବା ଗ୍ରାମୀଣ ଏରିଆକୁ ସବୁ ଯାଇଥିଲା ବା ଯିବ। And will help poor peoples, ଏବଂ ଲୋକମାନଙ୍କୁ ସାହାଯ୍ୟ କରିବ। Will ଲାଗିଛି ମାନେ କ'ଣ? ସେଇଟା ଭବିଷ୍ୟତରେ ହେବାକୁ ଅଛି ବା ତା'ର ଇଚ୍ଛା ଏଇଟା ଅଛି, ସେଇଟା କରିବ। ନେକ୍ସଟ ଦେଖ, It will be best sort of service. ପିଲାମାନେ ଦେଖ, sort, SORT, sort ଅର୍ଥ କ'ଣ? ବାଛିବା ହେଲା ବା ଚଏସ୍ କରିବା, ଟୁ ବି ଚଏସ୍ ହେଲା, ସେ ଚଏସ୍ କରୁଛି ହେଲା। ଇଟ୍ ଉଡ୍ ବି ବେଷ୍ଟ, ଦେଖ, it will be best sort of service this ହେଲା। ଏଇଟା ହେଉଛି ତାର କ'ଣ, ଯେଉଁଟାକି ବେଷ୍ଟ ବା ମାନେ ସବୁଠୁ ଭଲ, ମାନେ ଯେଉଁଟାକି ସେ ତା ଲାଇଫ୍ରେ ଏଇଟା ବାଛିଲେ ସେ କ'ଣ ହେବ? ଡକ୍ଟରଟାକୁ ଏଥିପାଇଁ ବାଛିଲା ନା ତାକୁ ସବୁଠୁ ଭଲ ଲାଗିଥିଲା ସେ ଡକ୍ଟର। ଡକ୍ଟର ହେଲେ ସେ ଲୋକମାନଙ୍କ ସେବା କରିପାରିବ, ସେଇଟା ତାକୁ ଭଲ ଲାଗିଥିଲା, ସେଥିପାଇଁ ସେ ଡକ୍ଟର ହିଁ ବାଛିଥିଲା ହେଲା, ବା ଏଇ ସର୍ଭିସଟାକୁ ସେ ବାଛିଥିଲା। This will give my extreme satisfaction. Extremely ଅର୍ଥ କ'ଣ? ଅଧିକ ପରିମାଣରେ ହେଲା। ଏକ୍ସଟ୍ରିମଲି ସାଟିସ୍ଫିକେସନ୍ ଅର୍ଥ କ'ଣ? କୃତଜ୍ଞ ବା ତାକୁ ଅଧିକ ପରିମାଣରେ ଶାନ୍ତି ଲାଗୁଥିଲା ହେଲା। And that is the aim of my life. ସେଇଟା ହେଉଛି ମୋ ଜୀବନର ଲକ୍ଷ୍ୟ। ଓକେ, ବର୍ତ୍ତମାନ ଆମେ ନେକ୍ସଟ ଯିବା, ନେକ୍ସଟ ପାରାଗ୍ରାଫକୁ। ପିଲାମାନେ ଦେଖ, ତାପରେ କ'ଣ ଅଛି? I know my professions, ମୁଁ ମୋ ପ୍ରଫେସନ୍କୁ ଜାଣିଛି, is very dignified. ପିଲାମାନେ, ଡିଗ୍ନିଫାଏଡ଼୍ ଗୋଟେ ଭଲ ୱାର୍ଡ଼, ଯେଉଁଟାକି ତା ଅର୍ଥ କ'ଣ ନା ଗୌରବ ହେଲା। ତା ଅର୍ଥ କ'ଣ ନା ଗୌରବ। ତାପରେ and it will help me to get a peace and satisfaction in life. I know my professions ମାନେ ସିଏ ତା'ର ପ୍ରଫେସନ୍ ଜାଣିଛି, Is very dignified ବା ତା'ର ଗୌରବ, ଏଇଟା ହେଉଛି ତା ପାଇଁ ଗୌରବ। And it will help me to get peace. Peace ତ କ'ଣ କହିଲେ? ଶାନ୍ତି। ପିସ୍ ତ କ'ଣ? ଶାନ୍ତି ହେଲା, ଶାନ୍ତି। ତାପରେ କ'ଣ ଅଛି ଦେଖ, ନେକ୍ସଟ। ତାପରେ କ'ଣ ଅଛି ଦେଖ, Peace and satisfaction in life. ସେଇଟା ହେଉଛି ତାର ତା ଜୀବନ, ସେଇଟା ଶାନ୍ତି ପାଇବ ଏବଂ ସାଟିସ୍ଫ୍ୟାକ୍ସନ୍ ହେବା, କୃତଜ୍ଞ ହେବ ଇନ୍ ଲାଇଫ୍, ଜୀବନରେ। It provided one the best chance of service. ଏଇଟା ହେଉଛି ମାନେ ଡକ୍ଟର ହେବା ହେଉଛି ଜୀବନରେ ଗୋଟିଏ ଚାନ୍ସ, ଯେଉଁଟାକି କ'ଣ ଲୋକମାନଙ୍କ ଡାଇରେକ୍ଟ ଯାଇ ସେବା କରିପାରିବ, ହେଲା। Sympathy to human beings is the sympathy to one's own self. ଦେଖ, ସିମ୍ପାଥି ତ ପିଲାମାନେ ସହାନୁଭୂତି ବା ଗୋଟେ ଲୋକଟାକୁ ସହାନୁଭୂତି ହେବା ବା ତାକୁ ସାହାଯ୍ୟ କରିବା, ଦୟା ପ୍ରକାଶ କରିବା, ସେଇଟା ହେଉଛି କ'ଣ ଡକ୍ଟରମାନେ ଅଧିକ କରନ୍ତି। ହ୍ୟୁମାନ୍ ବିଙ୍ଗ ବା ମଣିଷତ୍ୱ, ତାହେଲେ ସହାନୁଭୂତି ବା ମଣିଷତ୍ୱ ହେବା is a sympathy to one own self ହେଲା। ନିଜ ମାନେ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ଲୋକମାନଙ୍କ ସେବା କଲେ ମାନେ ସହାନୁଭୂତି କଲେ ତାର ତା ଜୀବନ, ତା ଲାଇଫ୍ରେ ଶାନ୍ତି ଆସୁଥିଲା ଏବଂ ସାଟିସ୍ଫ୍ୟାକ୍ସନ୍ ଆସୁଥିଲା, ହେଲା। ସେଇଟା ହେଉଛି ତା ଜୀବନର ଲକ୍ଷ୍ୟ ଥିଲା। ଏଇଭଳି ଭାବରେ ତୁମମାନଙ୍କର ସବୁ ଲକ୍ଷ୍ୟ ଥିବ। ତୁମମାନଙ୍କର ଯାହା କାହାର ଇଚ୍ଛା ଅଛି ପୋଲିସ ହେବାକୁ, କାହାର ଇଚ୍ଛା ଅଛି ଟିଚର୍ ହେବାକୁ, ଆଉ କାହାର ତ ଇଚ୍ଛା ନଥିବ ଚୋର ହେବାକୁ ନା। ଆଉ ପିଲାମାନେ ଗୋଟେ ଗୋଟେ ପିଲାଙ୍କର ଅଛନ୍ତି ଫାର୍ମର ହେବାକୁ, ସେଇଟା ହେଉଛି ବେଷ୍ଟ ଚଏସ୍। ମାନେ ପାଠ ପଢ଼ିକି ଗୋଟେ ଶିକ୍ଷିତ ଫାର୍ମର ହେବା, ସେଇଟା ହେଉଛି ଭଲ। ଆଉ ସମସ୍ତେ ତ ଚାକିରି ପାଉନାହାନ୍ତି ନା, ଯାହାହେଲେ କିଛି ନା କିଛି କରିବାକୁ ହିଁ ପଡ଼ିବ। ସେଥିପାଇଁ ତୁମେ ନିଜ ନିଜର ଇଚ୍ଛାକୁ କ'ଣ କର, ମାନେ ସମସ୍ତଙ୍କ ନିଜ ନିଜ ଗୋଟେ ଏମ୍ ରଖ, ଯେଉଁଟାକି କ'ଣ ତୁମ ଭବିଷ୍ୟତରେ ବହୁତ ମାନେ ଯେଉଁ ଜିନିଷଟା ତୁମେ ଆଗ୍ରହ କରିବ, ସେଇଟା ତୁମେ ପାଇବାକୁ ଚେଷ୍ଟା କରିବ। ଆଉ ଯେଉଁଥିରେ ଆଗ୍ରହ ନାହିଁ, ତାହେଲେ ସେଇଟା ତୁମେ କେବେ ବି ପାଇପାରିବ ନାହିଁ, ହେଲା। ଆଉ ଯେଉଁ ଜିନିଷଟା ଆଗ୍ରହ ଥିବ, ସେଇଟାକୁ ଯେମିତି ଯେତେ କଷ୍ଟ ହେଉନା କାହିଁକି, ତୁମେ ସେ ଜିନିଷଟା ପାଇକି ହିଁ ରହିବ, ହେଲା। ଆଉ ଯଦି ସବୁବେଳେ କ'ଣ କରିବ ନା ଉଚ୍ଚ ଆଗ୍ରହ ରଖ, ହେଲା। ନିଚ ଆଗ୍ରହ ରଖିଲେ କିଛି ପାଇପାରିବନି ଲାଷ୍ଟ। ଉଚ୍ଚ ଆଗ୍ରହ ରଖିଲେ ନିଚ ଜିନିଷ ବି ତୁମେ ଆକ୍ୱାୟାର କରିପାରିବ ବା ପାଇପାରିବ। ଆଉ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ତ ଟାଇମ୍ ହେଇଯାଇଛି। ମୁଁ ଭାବୁଛି ମାନେ ଯେଉଁମାନେ ସବୁ ଶେଷ ପର୍ଯ୍ୟନ୍ତ ଦେଖିଛ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛ, ବହୁତ ବହୁତ ଧନ୍ୟବାଦ। ବାଏ।